ଜେଜେମା ତମକୁ କହିଥିଲେ ନା ପାଣି ଗରମ କରିବାକୁ? ତମେ ଯଦି ପାଣି ଗରମ କରିନ, ତାହେଲେ କିଏ ପାଣି ଗରମ କଲା?
ହଁ ଜିଜୁ, ପାଣି ଗରମ କରିବା ପାଇଁ ମୁଁ ଯାଇଥିଲି। ହେଲେ ଠିକ୍ ସମୟରେ ଲାଇଟ୍ ଚାଲିଯିବାରୁ ମୁଁ ମେନ୍ ସୁଇଚ୍ ଚେକ୍ କରିବା ପାଇଁ ଚାଲିଗଲି। ଆଉ ସେଠୁ ଫେରିକି ଦେଖିଲା ବେଳକୁ ଅନିଶା କହିଲେ ସେ ପାଣି ଗରମ କରିଛନ୍ତି।
ସୁନୟନା ମୁଣ୍ଡରେ ଅଠା ବୋଳିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ।
ଅନିଶା।
ହଁ ଖୁଡ଼ି।
ତତେ କିଏ କହିଥିଲା ଉପରେ ପଡ଼ି କାମ କରିବାକୁ? ଆଉ ଯଦି ବି କଲୁ, ଏତେ ଖାମଖିଆଲି କ'ଣ ପାଇଁ?
ନାଇଁ ଖୁଡ଼ି, ମୁଁ ଏସବୁ କାମ କରିନି। ଦିଦି ମିଛ କହୁଛନ୍ତି। ଦିଦି, ମୁଁ ଡାଡିଙ୍କ ପାଣି ଗରମ କରିଛି ବୋଲି ତମକୁ କେତେବେଳେ କହିଲି? ମୁଁ ତ ପ୍ରିୟା ଅପାଙ୍କ ପାଇଁ ପାଣି ଗରମ କରିଛି।
ହଁ ମମି, ମୁଁ ଅନିଶାକୁ ଜୁଆଣି ପକେଇକି ପାଣି ଗରମ କରିବାକୁ କହିଥିଲି। ମୋ ପେଟ ପେନ୍ ହଉଥିଲା ତ ସେଇଥିପାଇଁ।
ମୁଁ ତମକୁ ବଡ଼ ଭଉଣୀ ମାନିକି ଦିଦି ଦିଦି ବୋଲି ଡାକୁଛି, ହେଲେ ତମେ ମୋ ଉପରେ ମିଛ ଦୋଷ ନଦୁଛ। ତମେ ଯେବେଠାରୁ ଏ ଘରକୁ ଆସିଛ, ସେବେଠାରୁ ଡାଡିଙ୍କ ଦେଖାଶୁଣା ତମେ ହିଁ ତ କରୁଛ। ତାଙ୍କର ସବୁ ପ୍ରକାର କେୟାର ତମେ ହିଁ ତ ନଉଛ। ମୁଁ ଜାଣିନି ଡାଡିଙ୍କ ପାଇଁ ପାଣି ଗରମ ହବ ବୋଲି, ଜାଣିଥିଲେ ମୁଁ ତ କରିଦେଇଥାନ୍ତି। ହେଲେ ଦିଦି, ତମେ ମୋ ମୁଣ୍ଡରେ ମିଛ ଦୋଷ ଲଦି ସମସ୍ତଙ୍କ ସାମ୍ନାରେ ମତେ ଅପମାନିତ କରି କଣ ଲାଭ ପାଉଛ? ମୁଁ ତମର କଣ କ୍ଷତି କରିଛି?
ସୁନୟନା, ପାଣି ଗରମ କରିବା ପାଇଁ ମୁଁ ତୋତେ କହିଥିଲି। ଯଦି ତୋର ଆଉ କିଛି କାମ ଥିଲା, କିଛି ନହେଲେ ମତେ ତ ଜଣେଇଥାନ୍ତୁ, ମୁଁ ଆସିକି ପାଣି ପାଖରେ ଠିଆ ହେଇଥାନ୍ତି। ଏଇଟା ହଉଛି ତୋ ଦାୟିତ୍ୱ।
ମୁଁ ସତ କହୁଛି ଜେଜେମା, ପାଣି ବାଲ୍ଟିରେ ମୁଁ ଇଲେକ୍ଟ୍ରିକ୍ ରଡ୍ ପକେଇନି।
ଚୁପ୍ କର ସୁନୟନା। ପାଣି ବାଲ୍ଟିରେ ଇଲେକ୍ଟ୍ରିକ ରଡ୍ ତୁ ପକେଇନୁ ତ ଆଉ କଣ ବାହାର ଲୋକ ଆସି ପକେଇଦେଲା?
ମମି, ମୁଁ ଡାଡିଙ୍କ କାମରେ କେବେ ବି ଏମିତି ଅବହେଳା କରିପାରିବିନି।
ମିଛ କହିବାର ଗୋଟେ ସୀମା ଥାଏ ସୁନୟନା। ନିଜକୁ ସଫେଇ ଦବା ଦରକାର ନାହିଁ ସୁନୟନା। ତୋର ତାଙ୍କ ପାଇଁ କେତେ ଚିନ୍ତା 6 ମାସ ପୂର୍ବରୁ ଘର ଲୋକ ସମସ୍ତେ ଦେଖି ସାରିଛନ୍ତି।
ସୁନୟନା, ତମେ ଏମିତି ଭୁଲ କାମ ଆଗରୁ ବହୁତ ଥର କରିଛ, ବହୁତ ବଡ଼ ବଡ଼ ଭୁଲ କରିଛ ତମେ। ଆଉ ଏ କାମ ତମେ ନ କରିଥିବ ବୋଲି କିଛି ମାନେ ନାହିଁ।
ବିବେକ ବାବୁ, ତମେ ବି ମତେ ସନ୍ଦେହ କରୁଛ।
ଯିଏ ବେକରୁ ନିଜ ମଙ୍ଗଳସୂତ୍ର ଖୋଲି ଦେଇପାରେ, ତାକୁ ସନ୍ଦେହ କରିବାଟା ସ୍ୱାଭାବିକ।
ସେ କାହିଁକି ତୋତେ ସନ୍ଦେହ କରିବନି? ତୋରି ପାଇଁ ମୋ ସ୍ୱାମୀଙ୍କର ଆଜି ଏଇ ଅବସ୍ଥା। ଏଇ ଭଦ୍ର ମୁଖା ପିନ୍ଧି ଭଲେଇ ହବା କିଛି ଦରକାର ନାହିଁ। ମୁଁ ଏବେ ବି ବୁଝିପାରୁନି ତୁ କୋଉ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛୁ।
ମୁଁ ସତ କହୁଛି ମମି, ମୋ କଥାକୁ ଆପଣ ଟିକେ ବିଶ୍ୱାସ କରନ୍ତୁ। ମୁଁ ପାଣି ଗରମ କରିବା ପାଇଁ ଆସିନଥିଲି।
ବିବେକ ଯଦି ଠିକ୍ ଟାଇମରେ ଶ୍ୱଶୁର ମହାଶୟଙ୍କ ପାଖକୁ ଆସିନଥାନ୍ତା, ତାହେଲେ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା। ଭଗବାନ ତାଙ୍କୁ ବଞ୍ଚେଇ ଦେଲେ।
ସୁନୟନା, ଅନିଶା ପ୍ରତି ତୋର ଈର୍ଷା ହଉନି ତ? ମତେ ଲାଗୁଛି ସେଥିପାଇଁ ତୁ ଏସବୁ କରିଛୁ। ତୁ ଏମିତି କରିବା ଦ୍ୱାରା ସବୁ ଦୋଷ ଅନିଶା ଉପରକୁ ଯିବ, ଆଉ ଘର ଲୋକ ସମସ୍ତେ ଅନିଶାକୁ ଘୃଣା କରିବେ।